ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପତ୍ତିଜନକ ଫଟୋ ପୋଷ୍ଟ କରି ବିବାଦରେ କଂଗ୍ରେସ ନେତା। ରାଗରେ କଂଗ୍ରେସ ନେତାଙ୍କୁ ଶାଢ଼ୀ ପିନ୍ଧାଇଲେ ବିଜେପି କର୍ମକର୍ତ୍ତା। ଆଉ ଶାଢ଼ୀ ପିନ୍ଧାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ମହାରାଷ୍ଟ୍ରରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ କଂଗ୍ରେସ ନେତା ପ୍ରକାଶ ପଗାରେ ମୋଦିଙ୍କର ଏକ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମକର୍ତ୍ତା କଂଗ୍ରେସ ନେତାଙ୍କୁ ଡାକି ଶାଢ଼ୀ ପିନ୍ଧାଇଛନ୍ତି। ଏହାକୁ ନେଇ କଂଗ୍ରେସ ନେତା ପ୍ରକାଶ ପଗାରେ କହିଛନ୍ତି ଯେ ସେ କେବଳ ମୋଦିଙ୍କ ପୋଷ୍ଟ ଫରୱାର୍ଡ କରିଥିଲେ। ବିଜେପି କର୍ମୀ ତାଙ୍କୁ ପ୍ରଥମେ ଫୋନ୍ କରି ଡାକିଥିଲେ। ପ୍ରକାଶ ହସ୍ପିଟାଲରେ ଥିବାରୁ ଆସିବାକୁ ମନା କରିଥିଲେ, କିନ୍ତୁ ବିଜେପିର 10ରୁ 12 ଜଣ କର୍ମୀ ହସ୍ପିଟାଲ ପଳାଇ ଆସିଥିଲେ। ପ୍ରକାଶକୁ 72 ବର୍ଷ ବୟସର ହୋଇସାରିଥିବାରୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହିଥିଲେ, କିନ୍ତୁ ବିଜେପି କର୍ମୀମାନେ କିଛି ଶୁଣିନଥିଲେ ଏବଂ ମୋଦିଙ୍କୁ ଅପମାନ କରିଥିବାରୁ ପ୍ରକାଶକୁ ଶାଢ଼ୀ ପିନ୍ଧେଇ ଚାଲିଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆପତ୍ତିଜନକ ଫଟୋ ପୋଷ୍ଟ କରି ବିବାଦରେ କଂଗ୍ରେସ ନେତା। ରାଗରେ କଂଗ୍ରେସ ନେତାଙ୍କୁ ଶାଢ଼ୀ ପିନ୍ଧାଇଲେ ବିଜେପି କର୍ମକର୍ତ୍ତା। ଆଉ ଶାଢ଼ୀ ପିନ୍ଧାଇବାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ମହାରାଷ୍ଟ୍ରରୁ ଆସିଛି ଏଭଳି ଘଟଣା। ସୂଚନା ଅନୁସାରେ କଂଗ୍ରେସ ନେତା ପ୍ରକାଶ ପଗାରେ ମୋଦିଙ୍କର ଏକ ଆପତ୍ତିଜନକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜେପି କର୍ମକର୍ତ୍ତା କଂଗ୍ରେସ ନେତାଙ୍କୁ ଡାକି ଶାଢ଼ୀ ପିନ୍ଧାଇଛନ୍ତି। ଏହାକୁ ନେଇ କଂଗ୍ରେସ ନେତା ପ୍ରକାଶ ପଗାରେ କହିଛନ୍ତି ଯେ ସେ କେବଳ ମୋଦିଙ୍କ ପୋଷ୍ଟ ଫରୱାର୍ଡ କରିଥିଲେ। ବିଜେପି କର୍ମୀ ତାଙ୍କୁ ପ୍ରଥମେ ଫୋନ୍ କରି ଡାକିଥିଲେ। ପ୍ରକାଶ ହସ୍ପିଟାଲରେ ଥିବାରୁ ଆସିବାକୁ ମନା କରିଥିଲେ, କିନ୍ତୁ ବିଜେପିର 10ରୁ 12 ଜଣ କର୍ମୀ ହସ୍ପିଟାଲ ପଳାଇ ଆସିଥିଲେ। ପ୍ରକାଶକୁ 72 ବର୍ଷ ବୟସର ହୋଇସାରିଥିବାରୁ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା କହିଥିଲେ, କିନ୍ତୁ ବିଜେପି କର୍ମୀମାନେ କିଛି ଶୁଣିନଥିଲେ ଏବଂ ମୋଦିଙ୍କୁ ଅପମାନ କରିଥିବାରୁ ପ୍ରକାଶକୁ ଶାଢ଼ୀ ପିନ୍ଧେଇ ଚାଲିଯାଇଥିଲେ।